ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଯେଉଁ ବାହାରିଲୁଣି, ମୁଁ ରେଡ଼ି ହେଇଗଲିଣି। ଦେଖନ୍ତୁ, ଝିଅକୁ ଆଜି ଅଙ୍ଗନବାଡ଼ି ନେଇକି ଯିବି। ଆଜି ତାର ଭ୍ୟାକ୍ସିନ୍ ଅଛି। ସେ ପୁରା ରେଡ଼ି ହେଇଯାଇଛି ଝିଅ। ଦେଖନ୍ତୁ, ଏଇଠି ମୋ ଆଧ୍ୟା ମାମା ରେଡ଼ି ହେଇକିନା ଯିବ। ଆଜି ତାର ଛୁଇ ଦିଆହବ ତାକୁ, ଭ୍ୟାକ୍ସିନ୍ ତାକୁ ଲାଗିବ ଆଜି। ହଁ, ତୁ ଜାଣିନୁ ଭ୍ୟାକ୍ସିନ୍ ଲାଗିବ ବୋଲି, ସେଇଥିପାଇଁ ଖେଲୁଛୁ। ସେଠିକି ଗଲେ ଏଇଠି ଫୁଟେଇ ଦେବେ, ହେଲା। ଆଜି ଅଙ୍ଗନବାଡ଼ି ଯିବୁ, ଅଣ୍ଡା ଖାଇକି ଆସିବୁ, ହେଲା। ହଉ, ଚାଲନ୍ତୁ ଯିବା ଅଙ୍ଗନବାଡ଼ି ଅଣ୍ଡା ଖାଇବାକୁ। ହଁ ସାଙ୍ଗମାନେ, ଚାଲନ୍ତୁ ଯିବା। ଝିଅକୁ ମାନେ ବହୁତ ଲେଟ୍ ବି ହେଇଗଲାଣି, 11ଟା ବାଜିଗଲାଣି। ଗଲେ ସେଠି ଭିଡ଼ ବି ହେଇଯାଇଥିବ। ଆଉ ନେଇଯାଉଛି ଜଲ୍ଦି, ତା ଭ୍ୟାକ୍ସିନ୍ଟା ଲଗେଇକିନା ନେଇକି ଆସିବା। ଆଉ ସାଙ୍ଗମାନେ, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ଦେଖନ୍ତୁ, ଆଧ୍ୟା ପୁରା ରେଡ଼ି ହେଇଗଲାଣି। ଆଉ ଏଇଟା ତାହେଲେ ତାର ମେନ୍ ଜିନିଷ, ତାର ଯେଉଁ ମମତା କାର୍ଡ଼, ଏଇ କାର୍ଡ଼ଟା ହିଁ ଦରକାର ତାକୁ। ନେଇକିନା ଯିବା। ଆଉ ଚାଲ ଚାଲ ଚାଲ, ଆରେ ଚାଲ ଚାଲ, ଅଣ୍ଡା ଖାଇବାକୁ ଯିବା ଅଙ୍ଗନବାଡ଼ି। ଆରେ ଚଲୋ ଚଲୋ, इंजेक्शन फुटा ହେବା। छुई, आज मंगलवार है, चूहे को बुखार है। 6 କିଲୋ 2 ହେଲା।
ସେ କିଛି ହଉନି।
ଦେଖିଲି। ଖାଇଦବ, ଖାଇଦବ, ମିଠା ଲାଗୁଛି, ମିଠା ଲାଗୁଛି। ହଁ।
ସାଙ୍ଗମାନେ, ଏଇଠି ଆଧ୍ୟାକୁ ଭ୍ୟାକ୍ସିନ୍ ଲାଗୁଛି ଆଉ ସେ ଏତେ ଜୋର କାନ୍ଦୁଥିଲା ଯେ ମୁଁ ସେଥିପାଇଁ ଏଇଟା ତା କାନ୍ଦଟାକୁ ମ୍ୟୁଟ୍ କରିଦେଇଛି। ଆଉ କୁହନ୍ତୁନି ସାଙ୍ଗମାନେ, ଗୋଟେ ମା ଆଗରେ ତା ଛୁଆକୁ ଭ୍ୟାକ୍ସିନ୍ଟା ତା ଦେହ ତା ପାଇଁ ଭଲ, କିନ୍ତୁ ଗୋଟେ ମା ଆଗରେ ତା ଛୁଆକୁ ଯଦି ମାନେ ଏମିତି ଫୁଟଉଥିବେ ସେ ଇଞ୍ଜେକ୍ସନ୍ଟା, ଯେମିତି ମୋ ଝିଅ କାନ୍ଦୁଥିଲା, ଦେଖନ୍ତୁ ସାଙ୍ଗମାନେ, କେମିତି ତା ଟିକେ ଟିକେ ହାତରେ ମୋତେ ପୁରା ଜାବୁଡ଼ିକି ଧରିଛି। ପୁରା କାନ୍ଦୁଥାଏ ଏମିତି ଯେ ମାନେ ସହି ବି ପାରିବନି। କ'ଣ କରିବା, ଭ୍ୟାକ୍ସିନ୍ ତ ଜରୁରୀ ଆଉ ଦେବାକୁ ତ ହିଁ ପଡ଼ିବ। ଆଉ କ'ଣ କରିବା ସାଙ୍ଗମାନେ? ସେ କେମିତି ଦେଖନ୍ତୁ, କେମିତି ସେ ତା କୁନି ହାତରେ କେମିତି ମୋତେ ଜାବୁଡ଼ିକି ଧରିଛି। ଏମିତି କାନ୍ଦିଲା, ମୁଁ କାନ୍ଦି ପକେଇଲି ପୁରା ସେଠି।
ସାଙ୍ଗମାନେ, ଯେଉଁ ସରିଗଲା ଝିଅର ଭ୍ୟାକ୍ସିନ୍, ଏବେ ତାକୁ ନେଇକି ଯିବା। କାନ୍ଦିଲା ପ୍ରବଳ, ଖରା ବି ପ୍ରବଳ ହେଉଛି। ଚାଲନ୍ତୁ ଏବେ ଘରକୁ ଯିବା। ଶୁଣନ୍ତି, କେମିତି କାନ୍ଦିଲୁ, କେମିତି କାନ୍ଦିଲୁ? ରଡ଼ି ଛାଡ଼ି। ସାଙ୍ଗମାନେ, ଆଜି ଯେଉଁ ଝିଅକୁ ଭ୍ୟାକ୍ସିନ୍ ଦେଇକି ଆସିଲା ବେଳକୁ ପୁରା ଲେଟ୍ ହେଇଯାଇଥିଲା ବହୁତ।
ଆଉ କିଛି କରିହେଲାନି। ଖାଲି ଡାଲି ଆଉ ଆମର ଟମାଟର ପୋଡ଼ିକିନା ତାକୁ ଚୋଖା କରିଦେଇଛି ଆଉ ଭାତ, ଏତିକି କରିଛି। ଝିଅ କାନ୍ଦୁଛି ଏବେ, ସେ ଟିକେ ଶୋଇଛି। ଆଉ ତାର ବି ମାନେ ଦରଜଟା ଆରମ୍ଭ ହେଲାଣି ଧୀରେ ଧୀରେ। ଜଲ୍ଦି ଜଲ୍ଦି ଖାଇଦିଏ, ତା ପାଖକୁ ଯିବି। ଆଉ
ସାଙ୍ଗମାନେ, ଏମିତି ଜଲ୍ଦି ଜଲ୍ଦି ଖାଇଦେବା। ତାପରେ ମୋ ଝିଅ ସେପଟରେ ଶୋଇଛି, ତା ଦରଜ ଧୀରେ ଧୀରେ ଆରମ୍ଭ ହେଲାଣି। ତାକୁ ସେଇଠି ବି ଯେଉଁ ANM ଦିଦି ବି କହିଲେ କି କେତେ 12ଟା ବେଳେ ନେଲା ଭ୍ୟାକ୍ସିନ୍, ତା 3 ଘଣ୍ଟା ଖଣ୍ଡ ପରେ ତାର ଦରଜ ଆରମ୍ଭ ହେବ। ଏବେ ବି ଟିକେ ଟିକେ ସେ ତା ଦୁଇଟା ଗୋଡ଼ରୁ ଦୁଇଟା ନେଇଛି ନା, ଦୁଇଟା ଜଙ୍ଘରେ, ଆଉ ଦରଜ ଟିକେ ଟିକେ ଆରମ୍ଭ ହେଲାଣି। ସେ ଶୋଇଛି, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଦେଖିବା ଆଉ କ'ଣ କରିବା।